ସତ୍ୟବାଦୀ ଯୁଗ। ସତ୍ୟବାଦୀ ଯୁଗ ଉପରେ ମୁଁ ଆଲୋଚନା କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ସହଯୋଗରେ ଆସୁ। ସତ୍ୟବାଦୀ ଯୁଗ କାହାକୁ କୁହାଯାଏ, ସତ୍ୟବାଦୀ ଯୁଗ କ'ଣ, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ହେଉଛି, ଉତ୍କଳ ସମ୍ମିଳନୀ କେବେ ଗଠନ କରାଯାଇଥିଲା? ନା ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠନ କରାଯାଇଥିଲା। ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? ଉତ୍କଳ ସମ୍ମିଳନୀର ନେତୃତ୍ୱ ଗୋପବନ୍ଧୁ ଦାସ ନେଇ। କେବେ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ? 1877 ମସିହାରେ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି କିଏ ଦେଇଥିଲେ? ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି ଦେଇଥିଲେ। କେଉଁ ମସିହାରେ ଉତ୍କଳ ସଭା ହୋଇଥିଲା? 1871 ମସିହାରେ ଉତ୍କଳ ସଭା ହୋଇଥିଲା। ସତ୍ୟବାଦୀ ମାସିକ ପତ୍ରିକାର ପ୍ରକାଶ କାଳ କେବେ? 1914 ମସିହା ହେଉଛି ସତ୍ୟବାଦୀ ପତ୍ରିକାର ପ୍ରକାଶ କାଳ। କେଉଁ ମସିହାରେ ସାପ୍ତାହିକ ସମାଜ ପତ୍ରିକା ପ୍ରକାଶ ପାଇଥିଲା? 1919 ମସିହାରେ ସାପ୍ତାହିକ ସମାଜ ପତ୍ରିକା ପ୍ରକାଶ ପାଇଥିଲା। ବନ୍ଦୀର ଆତ୍ମକଥା କବିତା କିଏ ରଚନା କରିଥିଲେ? ବନ୍ଦୀର ଆତ୍ମକଥା କବିତା ଗୋପବନ୍ଧୁ ଦାସ ରଚନା କରିଥିଲେ। ଧର୍ମପଦ କିଏ ରଚନା କରିଥିଲେ? ଗୋପବନ୍ଧୁ ଦାସ ରଚନା କରିଥିଲେ ଧର୍ମପଦ କବିତା। କାରା କବିତା ସଂକଳିତ ପୁସ୍ତକରେ କେତୋଟି କବିତା ରହିଛି? କାରା କବିତା ସଂକଳିତ ପୁସ୍ତକରେ 13 ଗୋଟି କବିତା ସଂକଳନ ରହିଛି। କେବେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା? 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ସତ୍ୟବାଦୀ ପତ୍ରିକା ପ୍ରଥମେ ଆଶା ପ୍ରେସରୁ ପ୍ରକାଶିତ ହୋଇଥିଲା। ନୀଳକଣ୍ଠ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ନୀଳକଣ୍ଠ ଦାସ 1884 ମସିହାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଲାଙ୍ଗୁଏଜ ଆଣ୍ଡ କଲଚର ପୁସ୍ତକ କିଏ ଲେଖିଥିଲେ? ନା ନୀଳକଣ୍ଠ ଦାସ ଲେଖିଥିଲେ। ପିଲାଙ୍କ ଭାଗବତ ଶିଶୁ ସାହିତ୍ୟ ପୁସ୍ତକ କିଏ ଲେଖିଥିଲେ? ନୀଳକଣ୍ଠ ଦାସ ଲେଖିଥିଲେ। କେଉଁ ପୁସ୍ତକ ପାଇଁ ନୀଳକଣ୍ଠ 1964 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନା ଆତ୍ମଜୀବନୀ ପୁସ୍ତକ ପାଇଁ। 1934 ମସିହାରେ ନୀଳକଣ୍ଠ ଦାସ କେଉଁ ସାହିତ୍ୟ ପତ୍ରିକା ସମ୍ପାଦନ କରିଥିଲେ? ନବଭାରତ ସାହିତ୍ୟ ପତ୍ରିକା ସମ୍ପାଦନ କରିଥିଲେ। ନୀଳକଣ୍ଠ ଦାସଙ୍କର ସର୍ବଶ୍ରେଷ୍ଠ କୃତିଟି କ'ଣ? କୋଣାର୍କ ହେଉଛି ନୀଳକଣ୍ଠ ଦାସଙ୍କର ସର୍ବଶ୍ରେଷ୍ଠ କୃତି। ନୀଳକଣ୍ଠ ଦାସଙ୍କର କେଉଁ କାବ୍ୟ ବିଖ୍ୟାତ? କବି ଟେନିସନଙ୍କ ଦ ପ୍ରିନ୍ସେସ୍ ଛାୟାରେ ରଚିତ ପ୍ରଣୟିନୀ ହେଉଛି ନୀଳକଣ୍ଠ ଦାସଙ୍କର ଏକ କାବ୍ୟ, ଯାହାକି ଟେନିସନଙ୍କ ଦ ପ୍ରିନ୍ସେସ୍ ଛାୟାରେ ରଚିତ। ମୋ ନିଶ କେତେ ମସିହାରେ ରଚନା କରାଯାଇଥିଲା ନୀଳକଣ୍ଠଙ୍କର? 1911 ମସିହାରେ ରଚନା କରାଯାଇଥିଲା ମୋ ନିଶ ନୀଳକଣ୍ଠ ଦାସଙ୍କର। ଓଡ଼ିଆ ସାହିତ୍ୟରେ ଗାଥା କବିତାର ଜନକ ଭାବରେ କିଏ ପରିଚିତ? ଓଡ଼ିଆ ସାହିତ୍ୟରେ ଗାଥା କବିତା ଭାବରେ ଗୋଦାବରୀଶ ମିଶ୍ର ପରିଚିତ। ଗୋଦାବରୀଶ ମିଶ୍ରଙ୍କର ଜନ୍ମ କେବେ ହୋଇଥିଲା? 1966 ମସିହାରେ ଗୋଦାବରୀଶ ମିଶ୍ରଙ୍କର ଜନ୍ମ ହୋଇଥିଲା। କେଉଁ ପୁସ୍ତକ ପାଇଁ ଗୋଦାବରୀଶ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ପୁସ୍ତକ ପାଇଁ ଗୋଦାବରୀଶ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପୁରୁଷୋତ୍ତମ ଦେବ ନାଟକ କିଏ ଲେଖିଥିଲେ? ଗୋଦାବରୀଶ ମିଶ୍ର ପୁରୁଷୋତ୍ତମ ଦେବ ନାଟକ ଲେଖିଥିଲେ। ପାଣୁ ମିଶ୍ରେ ଗଳ୍ପ ସଂକଳନ କିଏ ଲେଖିଥିଲେ? ଗୋଦାବରୀଶ ମିଶ୍ର ପାଣୁ ମିଶ୍ରେ ଏକ ଗଳ୍ପ ସଂକଳନ ଲେଖିଥିଲେ। ଅଫନ୍ ସଲଭେରୀ ଇଂରାଜୀ ଗ୍ରନ୍ଥକୁ ଗୋଦାବରୀଶ ମିଶ୍ର ଅନୁବାଦ କରି କେଉଁ ପୁସ୍ତକ ରଚନା କରିଥିଲେ? ନା ଦାସତ୍ୱ ମୋଚନ। ପୁଆଣି ଘର ଗଳ୍ପ ଗ୍ରନ୍ଥର ରଚୟିତା କିଏ? ପୁଆଣି ଘର ଗଳ୍ପ ଗ୍ରନ୍ଥର ରଚୟିତା ହେଉଛନ୍ତି ଗୋଦାବରୀଶ ମିଶ୍ର। ଘଟାନ୍ତର ଉପନ୍ୟାସଟି ରୋବର୍ଟ ଲୁଇସ୍ ଷ୍ଟେଭେନ୍ସଙ୍କ The Doctor Jekyll and Mister ହାଇଡର ଅନୁସରଣରେ କିଏ ରଚନା କରିଥିଲେ? ନା ଗୋଦାବରୀଶ ମିଶ୍ର। 1817 ଉପନ୍ୟାସର ରଚୟିତା କିଏ? ଗୋଦାବରୀଶ ମିଶ୍ର ହେଉଛନ୍ତି 1817 ଉପନ୍ୟାସର ରଚୟିତା।
ଆଲେଖିକା କିଏ ରଚନା କରିଥିଲେ? ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ଆଲେଖିକା ରଚନା କରିଥିଲେ। ଫରାସୀ ଔପନ୍ୟାସିକ ଭିକ୍ଟରଙ୍କ ଲେସ୍ ମିଜରେବଲ ଅବଲମ୍ବନରେ ଗୋଦାବରୀଶ ମିଶ୍ର କେଉଁ ଉପନ୍ୟାସ ରଚନା କରିଛନ୍ତି? ନା ଅଭାଗିନୀ ଉପନ୍ୟାସ ରଚନା କରିଛନ୍ତି। ଆଲେଖିକାରେ କେତୋଟି ଗାଥା ଗୀତର ସଂକଳନ ଅଟେ? ଆଲେଖିକାରେ 10ଟି ଗାଥା ଗୀତର ସଂକଳନ ଅଟେ। ଆଚାର୍ଯ୍ୟ ହରିହର ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1879 ମସିହାରେ ଆଚାର୍ଯ୍ୟ ହରିହର ଦାସ ଜନ୍ମଗ୍ରହଣ କରିଥିଲେ। ଆଚାର୍ଯ୍ୟ ହରିହର ଦାସ ଅନୁବାଦ କରିଥିବା ପୁସ୍ତକଟିର ନାମ କ'ଣ? ଭଗବତ ଗୀତା ଆଚାର୍ଯ୍ୟ ହରିହର ଦାସ ଅନୁବାଦ କରିଥିବା ପୁସ୍ତକଟି। ଚାଇଲ୍ଡସ is first grammar ପୁସ୍ତକ କିଏ ରଚନା କରିଥିଲେ? ନା ଆଚାର୍ଯ୍ୟ ହରିହର ରଚନା କରିଥିଲେ। ଉତ୍କଳ ଇତିହାସ ପୁସ୍ତକ କିଏ ରଚନା କରିଥିଲେ? କୃପାସିନ୍ଧୁ ମିଶ୍ର ରଚନା କରିଥିଲେ। ଇତିହାସ ଭିତ୍ତିକ ଗ୍ରନ୍ଥ ବାରବାଟୀ କିଏ ରଚନା କରିଥିଲେ? କୃପାସିନ୍ଧୁ ମିଶ୍ର ରଚନା କରିଥିଲେ। ପଦ୍ମପାଖୁଡ଼ା କବିତା ସଂକଳନର ରଚୟିତା କିଏ? ପଦ୍ମଚରଣ ପଟ୍ଟନାୟକ। 1910 ମସିହାରେ କଟକ ବିଜୟ ନାଟକ କିଏ ଲେଖିଛନ୍ତି? ଭିକାରୀ ଚରଣ ପଟ୍ଟନାୟକ ଲେଖିଛନ୍ତି। ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ନା ବଜ୍ରସୁନ୍ଦର ଦାସ ଥିଲେ ମୁକୁର ପତ୍ରିକାର ସମ୍ପାଦକ। ଇଂରାଜୀ ପତ୍ରିକା ଦି ଓଡ଼ିଆ କିଏ ରଚନା କରିଥିଲେ? ବଜ୍ରସୁନ୍ଦର ଦାସ ରଚନା କରିଥିଲେ। ପଦ୍ମଚରଣ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ନା 1885 ମସିହା। ଧଉଳି ପାହାଡ଼ ଦେଶାତ୍ମବୋଧ ଜାତୀୟତାବାଦୀ କବିତା କିଏ ରଚନା କରିଥିଲେ? ପଦ୍ମଚରଣ ପଟ୍ଟନାୟକ ରଚନା କରି। ଗୋଲାପଗୁଚ୍ଛ କବିତା ଗ୍ରନ୍ଥର ସ୍ରଷ୍ଟା କିଏ? ପଦ୍ମଚରଣ ପଟ୍ଟନାୟକ ହେଉଛନ୍ତି ଗୋଲାପଗୁଚ୍ଛ କବିତା ଗ୍ରନ୍ଥର ସ୍ରଷ୍ଟା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ କେଉଁ ମସିହାରେ? ନା 1888 ମସିହାରେ। ବନ୍ଦେ ଉତ୍କଳ ଜନନୀ କବିତା ଜାତୀୟତାବାଦୀ କବିତାର ସ୍ରଷ୍ଟା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଢ଼ା ଶଙ୍ଖାରୀ ଗଳ୍ପର ସ୍ରଷ୍ଟା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କଣାମାମୁଁ ଉପନ୍ୟାସ କିଏ ଲେଖିଥିଲେ? ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। କାବ୍ୟ ଲାଳିକା ଓ ଚଟକ ଚନ୍ଦ୍ରହାସ ଚମ୍ପୁ ନାମକ ହାସ୍ୟରସାତ୍ମକ ରଚନା କାହା ଦ୍ୱାରା ରଚିତ? ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ। ସାହିତ୍ୟ ପତ୍ରିକା ଡଗରର ସମ୍ପାଦକ କିଏ ଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗଳ୍ପ ସଂକଳନ ଧୂପଛାୟାର ସ୍ରଷ୍ଟା କିଏ? ବାଙ୍କନିଧି ପଟ୍ଟନାୟକ। ଫରୁଆ ଉପନ୍ୟାସର ରଚୟିତା କିଏ? କୃଷ୍ଣପ୍ରସାଦ ବସୁ। ଲକ୍ଷ୍ମୀନାରାୟଣ ସାହୁଙ୍କର ମୋ ବାରବୁଲା ଜୀବନ ଏକ କି ପ୍ରକାର ରଚନା? ନା ଆତ୍ମଜୀବନୀମୂଳକ ରଚନା। ବାଣହରଣ ଗୀତିନାଟ୍ୟ କିଏ ରଚନା କରିଥିଲେ? ଲିଙ୍ଗରାଜ ପାଣିଗ୍ରାହୀ ରଚନା କରିଥିଲେ। ସେଉଜି ନାଟକ କିଏ ରଚନା କରିଥିଲେ? ଅଶ୍ୱିନୀ କୁମାର ଘୋଷ ରଚନା କରିଥିଲେ। ନାରୀ ଉପନ୍ୟାସ କିଏ ଲେଖିଥିଲେ? ଅଶ୍ୱିନୀ କୁମାର ଘୋଷ ଲେଖିଥିଲେ। କମଳ କୁମାରୀ ଉପନ୍ୟାସର ସ୍ରଷ୍ଟା କିଏ? ରାମଚନ୍ଦ୍ର ଆଚାର୍ଯ୍ୟ ହେଉଛନ୍ତି କମଳ କୁମାରୀ ଉପନ୍ୟାସର ସ୍ରଷ୍ଟା। ବୀର ଓଡ଼ିଆ ଉପନ୍ୟାସ କାହାର ରଚନା? ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ରଚନା। ଉତ୍କଳ ବାଣୀ କବିତା ଗ୍ରନ୍ଥର କବି କିଏ? ନା ବିପ୍ଳବୀ କବି ବାଞ୍ଛାନିଧି ମହାନ୍ତି। ଜାତୀୟ କବି ଭାବେ କିଏ ପରିଚିତ? ବୀରକିଶୋର ଦାସ ପରିଚିତ। ମୋହନବଂଶୀ କବିତା ସଂକଳନ କେବେ ପ୍ରକାଶ ପାଇଥିଲା? ନା 1921 ମସିହାରେ। ବିଦ୍ରୋହ ବାଣୀ କବିତା ଗ୍ରନ୍ଥ କିଏ ଲେଖିଥିଲେ? ଜାତୀୟ କବି ବୀରକିଶୋର ଦାସ। ସ୍ମୃତି କଣିକା ଖଣ୍ଡକାବ୍ୟ କିଏ ରଚନା କରିଥିଲେ? ବୀରକିଶୋର ଦାସ। ଗୋଦାବରୀଶ ମହାପାତ୍ର କେଉଁ ମସିହାରେ ଜନ୍ମ ହୋଇଥିଲେ? ନା 1898 ମସିହାରେ। ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ କବିତା ସଂକଳନ ପ୍ରଭାତ କୁସୁମ କେବେ ପ୍ରକାଶ ପାଇଥିଲା? 1918 ମସିହାରେ। ନିଆଖୁଣ୍ଟା ମାସିକ ପତ୍ରିକାର ପ୍ରକାଶ କାଳ କେବେ? ନା 1938 ମସିହା। ଶିଶୁ ପତ୍ରିକା ଟୁଆଁଟୁଇଁର ପ୍ରତିଷ୍ଠାତା ଓ ସମ୍ପାଦକ କିଏ ଥିଲେ? ଗୋଦାବରୀଶ ମହାପାତ୍ର। କଣ୍ଟା ଓ ଫୁଲ କବିତା କିଏ ଲେଖିଥିଲେ? ଗୋଦାବରୀଶ ମହାପାତ୍ର। ନୀଳମାଷ୍ଟରାଣୀ ଗଳ୍ପର ଗାଳ୍ପିକ କିଏ? ଗୋଦାବରୀଶ ମହାପାତ୍ର। ହଠାତ୍ ଭାର୍ଯ୍ୟାଲାଭ ଗଳ୍ପ କିଏ ରଚନା କରିଥିଲେ? ଗୋଦାବରୀଶ ମହାପାତ୍ର। ରାଜଦ୍ରୋହୀ ଗୋଦାବରୀଶ ମହାପାତ୍ରଙ୍କର କି ପ୍ରକାର ରଚନା? ଏକ ଉପନ୍ୟାସ ହେଉଛି ରାଜଦ୍ରୋହୀ ଗୋଦାବରୀଶ ମହାପାତ୍ରଙ୍କର। ବନ୍ଦୀର ମାୟା କିଏ ରଚନା କରିଥିଲେ? ନା ଗୋଦାବରୀଶ ମହାପାତ୍ର ବନ୍ଦୀର ମାୟା ରଚନା କରିଥିଲେ। ଏହା ଥିଲା ସତ୍ୟବାଦୀ ସାହିତ୍ୟ ଉପରେ କିଛି ଆଲୋଚନା। ସତ୍ୟବାଦୀ ଯୁଗର କବି ଓ ତାଙ୍କର ରଚନା କରାଯାଇଥିବା ପୁସ୍ତକ ବିଷୟରେ କିଛି ଆଲୋଚନା। ରଖୁଛି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ।